ଜଗତସିଂହପୁର ଜିଲ୍ଲାର ସବୁଠାରୁ ସମ୍ବେଦନଶୀଳ ବାଲିକୁଦା ଏରସମା ନିର୍ବାଚନ ମଣ୍ଡଳୀରୁ ବିଜେପି ପ୍ରାର୍ଥୀ ହେଲେ ଯୁବନେତା ସତ୍ୟ ସାରଥୀ ମହାନ୍ତି। ଆଜି ପର୍ଯ୍ୟନ୍ତ ବିଜେଡି ଏହି ଆସନରୁ ପ୍ରାର୍ଥୀ ଚୟନ କରିପାରିନଥିବା ବେଳେ କଂଗ୍ରେସ ପ୍ରାର୍ଥୀ ଚୟନ କରିସାରିଛି। ଗତ ନିର୍ବାଚନରେ ବିଜେପି ଏହି ଶାସନରୁ ସ୍ୱର୍ଗତ ଦାମୋଦର ରାଉତଙ୍କୁ ପ୍ରାର୍ଥୀ କରିଥିଲା। ଚଳିତ ନିର୍ବାଚନରେ ଯୁବନେତା ସତ୍ୟ ସାରଥୀ ମହାନ୍ତିଙ୍କୁ ପ୍ରାର୍ଥୀ ଘୋଷଣା କରିବା ପରେ ତାଙ୍କ ସମର୍ଥକମାନେ ବାଣ ଫୁଟାଇ ମିଠା ବାଣ୍ଟି ଖୁସି ମନାଇଛନ୍ତି। ହଜାର ହଜାର ସମର୍ଥକ ତାଙ୍କୁ ଭେଟି ଅଭିନନ୍ଦନ ଓ ଶୁଭେଚ୍ଛା ଜଣାଇଥିବା ଦେଖିବାକୁ ମିଳିଛି। ଆଗାମୀ ନିର୍ବାଚନରେ ବାଲିକୁଦା ଏରସମାରୁ ସତ୍ୟସାରଥୀ ବିପୁଳ ଭୋଟର ବିଜୟୀ ହେବେ ବୋଲି ସମର୍ଥକମାନେ ଆଶାବ୍ୟକ୍ତ କରିଛନ୍ତି। ବାଲିକୁଦା ଏରସମାରୁ ନରେଶ ସ୍ୱାଇଁଙ୍କ ରିପୋର୍ଟ, ଓଡ଼ିଶା ଏକାମ୍ର ଲାଇଭ୍।